ବାଲେଶ୍ୱର ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଓଡ଼ିଶାବାସୀଙ୍କ ମନରୁ ନ ଲିଭୁଣୁ ଆଜି ଏକ ଦୁଃଖଦ ଘଟଣାକ୍ରମରେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ 6 ଜଣ ଠିକା ଶ୍ରମିକ କଟି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ, ଆଜି ଯାଜପୁର ରୋଡ ଅଞ୍ଚଳରେ ହଠାତ୍ ଅପରାହ୍ନ ସମୟରେ କାଳବୈଶାଖୀ ମାଡ଼ି ଆସିଥିଲା। ରେଳ ସ୍ଲାଇଡିଂରେ କାମ କରୁଥିବା ଏହି ଠିକା ଶ୍ରମିକ ବର୍ଷାରୁ ଆଶ୍ରା ପାଇବା ପାଇଁ ଷ୍ଟେସନ ଠାରୁ ଅନତି ଦୂରରେ ଠିଆ ହୋଇଥିବା ମାଲବାହୀ ଟ୍ରେନ୍ର ଡାଲା ତଳେ ଆଶ୍ରୟ ନେଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ରେଳଟି ଗଡ଼ିଯିବାରୁ ଏହି 6 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିଲା। ଉକ୍ତ ମର୍ମନ୍ତୁଦ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ସ୍ୱରୂପ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରରୁ ଇଫ୍ତେଖାର ଆଲମ, JTV Odisha news.
ଏବେ ବେଶୀ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି।
କଳିଙ୍ଗ କଳିଙ୍ଗ।
ଗୋଟେ ବଡି ଯୋଉ
କଳିଙ୍ଗ ଦିଶୁନି ପ୍ରତା ହେଇ।
ଜେସିବି ଥ୍ରୁରେ ଆମେ ଉଦ୍ଧାର କରିଦେଲୁ। ବର୍ତ୍ତମାନ ଯୋଉ ପେସେଣ୍ଟ ଅଛି ତାକୁ CHC ଯୋଉ ଜୀବିତ ଅଛି, CHC ଯାଜପୁର ରୋଡରେ ଆମେ ନେଇକି ଯାଉଛୁ। ଡିଫିକଲ୍ଟ କେସ୍ ରହିବେ କି ଯୋଉଟା ହାୟର ନିଡ୍ ଦରକାର ପଡ଼ିବ ମେଡିକାଲ, ତାଙ୍କୁ ଆମେ କଟକ
ସାର୍, ଗୋଟେ କଟକ ଯାଇଛନ୍ତି।
ଦେଖନ୍ତୁ, ଏବେ ଅଛି ପୁରା ଡିଟେଲ ଆସିଲା ନାହିଁ ଇନସିଡେଣ୍ଟରେ, ଅଲଗା ଅଲଗା ଭେରିଏସନ୍ ଅଛି। ତ ଯେବେ ପୁରା ଆସିଯିବେ କି।
ଯାଜପୁର ରୋଡ଼ରେ ରେଲୱେ କର୍ତ୍ତୃପକ୍ଷଙ୍କର ଚରମ ଅବହେଳା ହେତୁ ଯେଭଳି 6 ଜଣ ଲୋକଙ୍କର ଜୀବନ ଗଲା ଏବଂ 2 ଜଣ ଲୋକ ଅତ୍ୟନ୍ତ ସିରିୟସ୍ ଅବସ୍ଥାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରେଲୱେ କର୍ତ୍ତୃପକ୍ଷ ଦାୟୀ। ଏ ସମସ୍ତ ଶ୍ରମିକ ଆମ କୋରେଇ ବ୍ଲକର ଦୁଲାକପାଟଣା ଗ୍ରାମ ପଞ୍ଚାୟତର ବନ୍ଦାଳେ ଏବଂ ଗମାରିଆ ଥାନାର ଲୋକ। ସେଥିରେ 4 ଜଣ ହରିଜନ ଏବଂ 2 ଜଣ ସବର୍ଣ୍ଣ ଅଛନ୍ତି ଯେଉଁମାନେ ମରିଛନ୍ତି ଏବଂ ସମସ୍ତେ ହେଉଛନ୍ତି ଡେଲି।